ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ବିରୋଧୀ ଦଳମାନଙ୍କର ଗୋଟେ ବଡ଼ ଅଭିଯୋଗ ହେଲା, ଯାହା ପ୍ରତିଧ୍ୱନିତ ହେଇଛି ବିଧାନସଭାରେ, ସେଇଟା ହେଲା ଯେ ରାଜ୍ୟ ସରକାର ଜଳସେଚନ ପ୍ରତି ଯେତିକି ଦୃଷ୍ଟି ଦେବା କଥା ଦେଇନାହାନ୍ତି। 21 ବର୍ଷ ଭିତରେ ଆମେ ଗୋଟିଏ ବହୁମୁଖୀ ପ୍ରକଳ୍ପ କରିପାରିନାହୁଁ, ଜଳସେଚନ ପ୍ରକଳ୍ପ କରିପାରିନାହୁଁ। ଯେଉଁ ସବୁ LI point ଅଛି, ସେଥିରୁ ଅର୍ଦ୍ଧାଧିକ ଖରାପ। ଅସଲ ବେଳକୁ ଯେତେବେଳେ ପ୍ରକୃତି ଆମକୁ ଧୋକା ଦେଉଛି, ଏ ସରକାର ବି ଆମକୁ ଧୋକା ଦେଇଛନ୍ତି ଜଳସେଚନ ବ୍ୟବସ୍ଥାକୁ ନେଇକି। ଏ ମତାମତ ସହିତ ଆପଣମାନେ କେତେ ସହମତ, ନା ଆପଣ ଅନ୍ୟ କିଛି ଭାବୁଛନ୍ତି ଯେ ନା, ସରକାର ବିଫଳ ହେଇନାହାନ୍ତି, ସବୁକିଛି ଠିକ୍ଠାକ୍ ଚାଲିଛି? ଏ ପ୍ରଶ୍ନ ଆପଣମାନଙ୍କୁ। ଆସିବା ପ୍ରସଙ୍ଗ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାକୁ ନେଇକରି, କିନ୍ତୁ ଏହାର ରାଜନୈତିକ ପ୍ରତିବେଦନ ବହୁତ ଅଧିକ ଏବଂ ଏ ସୂଚେଇ ଦେଉଛି ଯେ 2024 ନିର୍ବାଚନ ଆସୁ ଆସୁ ଅନେକ କିଛି ଭଙ୍ଗା ରୁଜା ହେବ। ବିଜୁ ଜନତା ଦଳ ସୌଜନ୍ୟରୁ ବିଜୁ ଜନତା ଦଳ ଅନ୍ୟ ଦଳରେ ଭଙ୍ଗାରୁଜା କରିବ। ନିଜ ବଳ ଉପରେ ଭରସା କମ୍, ଅନ୍ୟ ଦଳର ନେତାମାନଙ୍କ ଉପରେ ଭରସା ବେଶୀ। ଏହା ଉପରେ ଆଜିର ଯେଉଁ ପ୍ରସଙ୍ଗ ହେଉଛି, ବବି କାହିଁକି ଫେଲ୍ ମାରିଲେ ମୟୂରଭଞ୍ଜରେ, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆଗରୁ କହିଛି, ଏଇଟା ହେଉଛି ଯେ ଗୋଟିଏ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଏବଂ ଆଦିବାସୀ ବହୁଳ ଜିଲ୍ଲା। ଆମେ ସେଠି ମାନେ ନବୀନ ସରକାର ଯେଉଁ ସବୁ 9ଟି ସ୍ୱତନ୍ତ୍ର ଆଦିବାସୀ ବିକାଶ ଯେଉଁଟା କାଉନସିଲ୍, ପରିଷଦ ଗଠନ କରିଥିଲେ, ତା ଭିତରୁ ଗୋଟେ ହେଉଛି ମୟୂରଭଞ୍ଜ। କିନ୍ତୁ ଦେଖାଗଲା 2019 ନିର୍ବାଚନରେ ସବୁଠୁ ଅଧିକ ଆସନ 9ରୁ 6 ଭାରତୀୟ ଜନତା ପାର୍ଟି, ଲୋକସଭା ମଧ୍ୟ ଗଲା ଭାରତୀୟ ଜନତା ପାର୍ଟି ହାତକୁ। ଏବଂ 2017 ଜିଲ୍ଲା ପରିଷଦ ନିର୍ବାଚନରେ 56 ଜଣ ଭିତରୁ 48ଟି ଆସନ ଜିଣିଥିଲା, ମାନେ ସୁଇପ୍ ଯାହା କୁହନ୍ତି, ଏକଦମ ଝାଡ଼ୁ ଲଗେଇ ଦେଇଥିଲା ଭାରତୀୟ ଜନତା ପାର୍ଟି, 48ଟି ଆସନ ଜିଣିଥିଲା। ତେଣୁ ସେଠି ସଞ୍ଜୟ ଦାସ ବର୍ମା ଥିଲେ ପ୍ରଭାରୀ, ଡକ୍ଟର ଅରୁଣ ସାହୁ ଥିଲେ ପ୍ରଭାରୀ। ଏ ସବୁ ଯେଉଁ ପରମୁଟେସନ୍ କମ୍ବିନେସନ୍, ମାନେ ଏକୁ ନେଇକି ତାକୁ ନେଇକି ଯେଉଁ ପରୀକ୍ଷା ନିରୀକ୍ଷା କରିବାର ଯେଉଁ ପ୍ରଣାଳୀ ଭିତରେ ସେଠି କିଛି କାମ ଦେଇନଥିଲା ନବୀନ ବାବୁଙ୍କର ରଣନୀତି ମୟୂରଭଞ୍ଜରେ। ଯଦିଓ ପାଖ କେଉଁଝରରେ ସଫଳ ହେଇଥିଲା ବିଜୁ ଜନତା ଦଳ, କିନ୍ତୁ ମୟୂରଭଞ୍ଜଟା ବିଜୁ ଜନତା ଦଳ ହାତରୁ ଚାଲି ଯାଇକି ସେଇଟା ଭାରତୀୟ ଜନତା ପାର୍ଟିର ପୁନଃ ଗଡ଼ରେ ପରିଣତ ହେଇଥିଲା। ଆଗରୁ ସେଇଟା ଗଡ଼ ଥିଲା ଭାରତୀୟ ଜନତା ପାର୍ଟିର। ତ ସେ ଅବସ୍ଥାରେ ସେଠି ପ୍ରଭାରୀ ଦାୟିତ୍ୱ ନେଲେ ଏବେ ଯେ ସଂଗଠନ ସମ୍ପାଦକ ଅଛନ୍ତି ବିଜୁ ଜନତା ଦଳର ଅତ୍ୟନ୍ତ ପ୍ରଭାବଶାଳୀ ପ୍ରଣବ ପ୍ରକାଶ ଦାସ ଓରଫ ବବି, ତାଙ୍କୁ ଦାୟିତ୍ୱ ଦିଆଗଲା। ଆଉ କିଛି ଦିନ ପରେ ଜିଲ୍ଲା ପରିଷଦର କାର୍ଯ୍ୟକାଳ ସରିବ, ମାନେ ଫେବୃଆରୀ ବେଳକୁ ସରିଯିବ, ଫେବୃଆରୀ ମାର୍ଚ୍ଚ ବେଳକୁ ସରିଯିବ। ଆଉ ଅଛି 3-4 ମାସର ସମୟ। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ପ୍ରକାର ଘୋଡ଼ା ବେପାର କଲା, ମାନେ ଯେନ ତେନ ପ୍ରକାରେଣ ଭାରତୀୟ ଜନତା ପାର୍ଟି ନିୟନ୍ତ୍ରିତ ଜିଲ୍ଲା ପରିଷଦକୁ ଭାଙ୍ଗିବା ପାଇଁ ଯେଉଁ ବିରାଟ ଯୋଜନା ହେଲା, ଅପରେସନ୍ ମୟୂରଭଞ୍ଜ, ତାର ମୁଖ୍ୟ ସୂତ୍ରଧର ବବି ବାବୁ। ଏକଥା କେହି ଅସ୍ୱୀକାର କରିପାରିବେନି। କେହି ତ ଖୋଲାଖୋଲି କହିବନି ଯେ ମୁଁ ସେଥିରେ ସୂତ୍ରଧର ଥିଲି। କିନ୍ତୁ ଆପଣ ଦେଖିବେ, ବବି ବାବୁଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି ନବୀନ ବାବୁ ଏବଂ ତାଙ୍କ ହାତରେ ସଂଗଠନ ଦାୟିତ୍ୱ ଦିଆଯାଇଛି। ଏମିତି ଦେଖିଲେ ସେ ସଂଗଠନରେ ହେଉଛନ୍ତି ନମ୍ବର 2 ଏବଂ ଯାହାକୁ କି ବଡ଼ ଆକ୍ଷେପ କରିଛନ୍ତି ତାଙ୍କରି ଦଳର ବିଧାୟକ ସୌମ୍ୟ ବାବୁ, ସେ ହେଉଛନ୍ତି ଗୋଟିଏ ଆଖି ନବୀନ ବାବୁଙ୍କର ସଂଗଠନ ଦେଖୁଛନ୍ତି।
ତେଣୁ ବବି ବାବୁ ସେଠି ଗୋଟିଏ ବଡ଼ ଯୋଜନା କରିଥିଲେ ଯେ ଭାରତୀୟ ଜନତା ପାର୍ଟି ନିୟନ୍ତ୍ରଣରେ ଥିବା ଜିଲ୍ଲା ପରିଷଦକୁ ଖସେଇ ଦେବା। ପ୍ରଥମେ କ'ଣ ହେଲା, 27 ତାରିଖ ଦିନ 15 ଜଣ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଭାରତୀୟ ଜନତା ପାର୍ଟିର, ସେମାନେ ଇସ୍ତଫା ପତ୍ର ରାଜ୍ୟ ସଭାପତି ସମୀର ବାବୁ, ସମୀର ମହାନ୍ତିଙ୍କ ପାଖକୁ ପଠାଇଦେଲେ। ଯାହା ଆରୋପ କରିବା କଥା କଲେ, ବାହାରିଗଲେ। 27 ତାରିଖର ଘଟଣା। କିନ୍ତୁ 29 ତାରିଖ ଦିନ ସେଥିରୁ 9 ଜଣ ପୁଣି ପଳେଇ ଆସିଲେ। କହିଲେ, ମାନେ ଯାହା ଅଭିଯୋଗ କଲେ, ଯେଉଁଟା ଲେଖିକି ଦେଇଛନ୍ତି, ଲିଖିତ ଅଭିଯୋଗ ଯେ ଆମ ଚାପରେ, ଲୋଭରେ, ଆମକୁ ଧମକ ଚମକ ଦେଇକି, ଲୋଭ ଦେଖେଇକି ଆମକୁ ନେଇଯାଇଥିଲେ। ମାନେ ଆମେ ଆମ ସେଥିରେ ବଶବର୍ତ୍ତୀ ହେଇକି, ଲୋଭ ଆମକୁ ଯେଉଁ ଥୋପ ଦିଆଯାଇଥିଲା, ସେ ଥୋପର ବଶବର୍ତ୍ତୀ ହେଇକି ଆମେ ଭାରତୀୟ ଜନତା ପାର୍ଟିରେ ଛାଡ଼ିଥିଲୁ। ଏବେ କିନ୍ତୁ ଆମେ ପୁଣି ଫେରି ଆସୁଛୁ। 15 ଯାଇଥିଲେ, 9 ଫେରି ଆସିଲେ। ପୁଣି ତା ପରଦିନ ଯେଉଁ 9 ଜଣ ଆସିଥିଲେ, 3 ଜଣ ପୁଣି ପଳେଇଲେ। ଏବଂ ସେ 3 ଜଣ ଏଇ ଯେଉଁ ଯାଇଥିଲେ, ସେମାନେ ଯାଇକରି ଏସ୍ପିଙ୍କୁ ଗୋଟିଏ, ମାନେ ଆଗରୁ ଯେଉଁ ଅଛନ୍ତି 15ରୁ 9 ଫେରିଲେ, ମାନେ 6 ଥିଲେ, ଆଉ ପୁଣି 3 ଚାଲିଗଲେ। ଏଇ ଯେଉଁମାନେ ରହିଗଲେ ସେପଟେ, ଯେଉଁମାନଙ୍କର ଆନୁଗତ୍ୟଟା ଭାରତୀୟ ଜନତା ପାର୍ଟିରୁ ଯାଇକି ବିଜୁ ଜନତା ଦଳ ଆଡ଼କୁ ଯାଇଥିଲା, ସେମାନଙ୍କ ଭିତରୁ 6-7 ଜଣ ଯାଇ ଏସ୍ପିଙ୍କୁ ଗୋଟିଏ ଲିଖିତ ଗୁହାରି ଜଣାଇଲେ, ଆଜ୍ଞା, ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ସୁରକ୍ଷା ଦିଆଯାଉ। କେଉଁଠୁ ବିପଦ ଅଛି ନା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିପଦ ଅଛି। ଆପଣ ନବୀନ ଶାସନରେ ଏହା କେବେ କଳ୍ପନା କରିପାରୁଛନ୍ତି କି ଯେ ଯେଉଁମାନଙ୍କୁ ନେବା ପାଇଁ ଚାହୁଁଥିବ, ତାଙ୍କୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବା ଅନ୍ୟ କୌଣସି ଦଳ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା କେହି ତାଙ୍କ ଜୀବନ ପ୍ରତି, ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରିବ? ଏ ଅକଳ୍ପନୀୟ। ତେଣୁ କିନ୍ତୁ ଦେଖାଗଲା, ଯେଉଁମାନେ ଜୀବନ ପ୍ରତି ବିପଦ ଅଛି ବୋଲି କହୁଥିଲେ, ସେମାନେ ଏଇକ୍ଷଣି ଆରାମରେ ଘୁରି ବୁଲୁଛନ୍ତି। ଆରେ, ଯାହା ଜୀବନ ପ୍ରତି ବିପଦ ଅଛି, ସେ ତ କିଛି ଟିକେ ସତର୍କ ରହିବ ନା, କାଳେ ତାକୁ ମାରି ପକେଇବେ, ହାଣି ପକେଇବେ, କ'ଣ କରି ପକେଇବେ। ତେଣୁ ଯେଉଁ ଗୁହାରି କରିଥିଲେ, ସେଟା ନିରୁତା ମିଛ। ଇଏ ଗଲା, ମାନେ ଯେଉଁ 15 ଜଣ ଯାଇଥିଲେ, ସେଥିରୁ 6 ଜଣ ରହିଲେ ଭାରତୀୟ ଜନତା ପାର୍ଟି ପାଖରେ, 9 ଜଣ ସେପଟକୁ ପଳେଇଲେ। 48ରୁ 9 ଗଲା, ମାନେ ଆହୁରି 39 ଜଣ ରହିଛନ୍ତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଖରେ ଏପର୍ଯ୍ୟନ୍ତ। ମୁଁ କାହିଁକି କହୁଛି ନା, ଏ ଅପରେସନଟା ସରିନାହିଁ, ଅପରେସନ ଚାଲିବ। କିନ୍ତୁ ପ୍ରାଥମିକ ଭାବେ ବବି ବାବୁଙ୍କ ଅପରେସନ ମୁଁ କହିବି। ବବି ବାବୁଙ୍କ ଅପରେସନ ଫେଲ୍ କରିବାର କାରଣ କ'ଣ? ବହୁତ ବହୁବିଧ କାରଣ ଅଛି, ମୁଁ ଆପଣଙ୍କୁ କିନ୍ତୁ ଯେଉଁ ତଥ୍ୟଟା ଏବେ ସାମ୍ନାକୁ ଆସିଛି, ଯେଉଁମାନେ ଯାଇଥିଲେ, ଫେରି ଆସିଲେ ବା ସେପଟେ ଅଛନ୍ତି, ଫେରି ନାହାନ୍ତି, ସେମାନଙ୍କ ଭିତରୁ ଯେଉଁ ତଥ୍ୟ ଆମ ପାଖରେ ଆସିକି ପହଞ୍ଚିଛି ଯେ ଯେଉଁ 15 ଜଣଙ୍କୁ ଖସେଇ ଦିଆଯାଇଥିଲା ପ୍ରଥମେ, ସେମାନଙ୍କ ଭିତରୁ 2 ଜଣଙ୍କୁ ଥୋପ ଦିଆଯାଇଛି ଯେ ଆସନ୍ତା ବିଧାନସଭା ନିର୍ବାଚନରେ ସେମାନଙ୍କୁ ଟିକଟ ମିଳିବ। ଭାବୁଛନ୍ତି ତ, ସେମାନେ ଟିକଟ ଲୋଭରେ ଗଲେ। ଆଉ କିଛି ଜଣଙ୍କୁ ଟଙ୍କା ଦେଇଛନ୍ତି, ଏ ପ୍ରକାର ଖବର ଆମ ପାଖରେ ଅଛି। ଆଉ କିଛିଙ୍କୁ କୁହାଯାଇଛି, ବ୍ଲକ ସ୍ତରରେ ତୁମକୁ କାମ ଦିଆଯିବ, ତୁମେ କିଛି ଚିନ୍ତା କରନି, ତୁମର ଅର୍ଥର ଅଭାବ ରହିବ ନାହିଁ, ତୁମେ ଆଉ 2-4 ମାସ ରହିକିରି କ'ଣ କରିପାରିଥାନ୍ତ, ତେଣୁ ତୁମେ ଏଠି ଛାଡ଼ିଦେଲେ ତୁମେ ମାଲେମାଲ ହେଇଯିବ। ଏଇ ଯେଉଁ ପଦବୀ, ଟଙ୍କା ଆଉ କାମ, ଏଇ ଯେଉଁ ତିନିଟା ଲୋଭରେ ଇଏ ଭାରତୀୟ ଜନତା ପାର୍ଟି ନିୟନ୍ତ୍ରିତ ଜିଲ୍ଲା ପରିଷଦକୁ ଭାଙ୍ଗିବା ପାଇଁ ଯୋଜନା ହେଇଥିଲା, କିନ୍ତୁ ସେଇଟା ଫସର ଫାଟିଗଲା। ପ୍ରଥମେ ବବି ବାବୁ ଭାରତୀୟ ଜନତା ପାର୍ଟିକୁ ଝଟକା ଦେଲେ, ତାପରେ ଭାରତୀୟ ଜନତା ପାର୍ଟି ବବି ବାବୁଙ୍କୁ ଝଟକା ଦେଲା। ସେଠି ବବି ବାବୁ ଯେତେ ଥର ଗସ୍ତ କଲେଣି, ହିସାବ କଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତ୍ୟେକ ମାସ ଥରେ ଦୁଇଥର ସେଠିକି ଯାଉଛନ୍ତି, ସମ୍ମିଳନୀ କରୁଛନ୍ତି। କିନ୍ତୁ ସମସ୍ୟାଟି ହେଉଛି ଗ୍ରାଉଣ୍ଡରେ ଯେଉଁମାନେ ଏପଟୁ ଯିବେ ସେପଟକୁ, ତାଙ୍କୁ ଗ୍ରହଣ କରିବା ପାଇଁ ନାରାଜ ବିଜୁ ଜନତା ଦଳ କର୍ମୀ। ପୁଣି ଯେତେବେଳେ ପ୍ରଚାର ହେଇଗଲା ଯେ ଦୁଇ ଜଣକୁ ବିଧାନସଭା ଟିକେଟର ଲୋଭ ଦେଖେଇଛନ୍ତି, ଇଏ ଗୋଟିଏ ବହୁତ ବଡ଼ ଗୁଞ୍ଜରଣ, ତଳେ ତଳେ ଏକଦମ ଅସନ୍ତୋଷ ଗୋଟେ ସୃଷ୍ଟି ହେଇଛି।
କିନ୍ତୁ ବବି ବାବୁ ଏତେ ପାୱାରଫୁଲ୍, ତାଙ୍କ ମୁହଁରେ କେହି କିଛି କହିପାରିବେ ନାହିଁ, ବିଦ୍ରୋହ କରିପାରିବେ ନାହିଁ। ଆପାତତଃ ବର୍ତ୍ତମାନ ସମସ୍ତେ ବାହାରକୁ ଚୁପ୍। କିନ୍ତୁ ବବି ବାବୁ ଫେଲ୍ କରିବାର କାରଣ, ଫେଲ୍ ମାନେ ଅକୃତ କାର୍ଯ୍ୟ ହେବାର ମୂଳ କାରଣଟି ହେଲା ଯେ ଯେଉଁମାନେ ଲୋଭରେ ଯାଇଥିଲେ, ସେମାନେ ଦେଖିଲେ ଯେ ବିଜୁ ଜନତା ଦଳ ବବି ବାବୁ ସିନା କହିଦେଉଛନ୍ତି, ସ୍ଥାନୀୟ ନେତା ଓ କର୍ମୀମାନେ ସେମାନଙ୍କୁ ଗ୍ରହଣ କରିବାକୁ ନାରାଜ, ବରଂ ଏଇଠି ଥିଲେ କିଛି ସୁବିଧା ମିଳିପାରିବ ଆସନ୍ତା ଥରକୁ। ତେଣୁ ବବି ବାବୁ ଯେତେବେଳେ ଏ ଥୋପ ଦେଇଥିଲେ, ଗ୍ରାଉଣ୍ଡର ଯେଉଁ ପରିସ୍ଥିତି, ତୃଣମୂଳରେ ତାଙ୍କ ଦଳର ପ୍ରତିକ୍ରିୟା କ'ଣ ହେବ, ତାକୁ ଯଦି ଭଲ ଭାବେ ସେ ଅନୁଧ୍ୟାନ କରିଥାନ୍ତେ, ତାହେଲେ ସେ କେବେ ଫେଲ୍ ମାରିନଥାନ୍ତେ। କିନ୍ତୁ ମୁଁ ଆହୁରି ଥରେ କହିଦେଉଛି, ଇଏ ବବି ବାବୁଙ୍କୁ ଝଟକା ହେଇଛି। ସେ ଯେଉଁଟା ତାଙ୍କ ଉପରେ ଅଗାଧ ବିଶ୍ୱାସ ନବୀନ ବାବୁଙ୍କର, ସଂଗଠନର ସବୁ ଦାୟିତ୍ୱ ତାଙ୍କ ହାତରେ। ତେଣୁ ପ୍ରଥମ ଯେଉଁ ତୀର ମାରିଲେ, ସେଥିରେ ସେ ଭାବିଥିଲେ କୃତକାର୍ଯ୍ୟ ହେବେ, ମାନେ ପାସ୍ କରିଯିବେ। ଫେଲ୍ ହେଇଛନ୍ତି, ଏଟା ମାନିବାକୁ ପଡ଼ିବ। କିନ୍ତୁ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଅପରେସନ୍ ସରିନାହିଁ। ବବି ବାବୁ ଯେଉଁ ଝଟକା ପାଇଛନ୍ତି, ସେଇ ଝଟକା ତାଙ୍କ ମନରେ ଯେଉଁ କ୍ରୋଧ ଆଉ ତାଙ୍କର ପରିବାର ପଣିଆ ଆଗରେ ଯେଉଁ ପ୍ରଶ୍ନ ଚିହ୍ନ ଆଙ୍କି ହେଇଯାଇଛି, ସେଥିପାଇଁ ସେ ଦୋହରା ବଳ ଖଟେଇକି ଆଉ 3-4 ମାସ ଆଗରୁ ସେ ଜିଲ୍ଲା ପରିଷଦଟିକୁ ଭାଙ୍ଗିବା ପାଇଁ ଯୋଜନା କରୁଥିବା ତାଙ୍କ ଦଳର ଲୋକେ କହିଛନ୍ତି ଗୁମର କଥାକୁ। ଦେଖାଯାଉ, ଏ ଯେଉଁ ପ୍ରଥମ ଇଏରେ ଯେଉଁ ଫେଲ୍ ମାରିଛନ୍ତି ବବି ବାବୁ, ସେ ତାଙ୍କର ଦ୍ୱିତୀୟ ଆଟେମ୍ପ୍ଟରେ ବା ଦ୍ୱିତୀୟ ଉଦ୍ୟମରେ ସଫଳ ହେଉଛନ୍ତି କି ନାହିଁ। କିନ୍ତୁ ମୁଁ ଆଗରୁ କହିଛି, ଇଏ କେବଳ ମୟୂରଭଞ୍ଜରେ ସୀମିତ ରହିବ ନାହିଁ। ଯେତେ ନିର୍ବାଚନ ପାଖେଇ ଆସିବ, ମାନେ ବିଧାନସଭା ଏବଂ ଲୋକସଭା ନିର୍ବାଚନ 2024, ସେତେବେଳକୁ ଦେଖିବେ ପୁଣି ଥରେ ସେଇ ପୁରୁଣା ଫର୍ମୁଲା ବିଜୁ ଜନତା ଦଳ ଗ୍ରହଣ କରିବ। କଂଗ୍ରେସକୁ ତ ଆହୁରି ଭାଙ୍ଗିଦେବ, ଛିନଛତ୍ର କରିବ କଂଗ୍ରେସକୁ। ଏବେ ଟାର୍ଗେଟରେ ରହିବ ଭାରତୀୟ ଜନତା ପାର୍ଟି ନା ଆପଣ କ'ଣ କହୁଛନ୍ତି? ୟା ଉପରେ ଆପଣ ମତାମତ ଅବଶ୍ୟ ରଖିବେ। ଆଜି ଏତିକି। ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ମୁଁ କହିଛି, ଖୁସି ବାଣ୍ଟିଲେ ବଢ଼େ, ବାଣ୍ଟି ଚାଲନ୍ତୁ ଖୁସି। ନମସ୍କାର।